କ'ଣ କହିବି, ଆଜି ଘରେ ମିଠା ବନା ହେବ, ଯିବ ଏଇଟା ପିନ୍ଧାଣି ପାଇଁ ତ ଏତିକି ସବୁ ସାମାନ ମଗା ହେଇଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଶିବରାତ୍ରି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ତ? ହଉ, ଏବେ ଆଗକୁ ଚାଲ। ମୋ ଭାଇର ପିନ୍ଧାଣି ଆରମ୍ଭ ଷ୍ଟାର୍ଟ ହେଲା ଆଉ ଏଇଟା ମିଠା ବନାଯିବ। ମିଠା ବନା ପୁଣି ଆଜି 11 ତାରିଖ ହେଇଗଲା, କାଲି 12 ତାରିଖ ଆମେ ବାହାରିକି ଯିବୁ। ଆପଣମାନଙ୍କୁ ଦେଖିବି ଗାଁ କେମିତି କ'ଣ। ଚାଲ ଯିବା। ଆପଣଙ୍କର ପୁଅଙ୍କର ପିନ୍ଧାଣି ହେବାକୁ ଯାଉଛି, କେମିତି ଲାଗୁଛି?
ହଁ, ପିଆଜ କାଟୁତା ତୁ କହିବୁ।
କହ, କେମିତି ଲାଗୁଛି?
ଲାଗୁଛି, ଭଲ ଲାଗୁଛି।
ଖୁସି ଲାଗୁଛି ନା କ'ଣ?
ଖୁସି ଲାଗତାନି। କାଟା କାଟି କରୁଛି ତୁ।
ର ର, ଗୋପାଳ, ଗୋପାଳ ନା।
ପଛା କଲା।
ଏଇ ବ୍ୟାଗରେ ଦିଆହେଉଛି ଝିଅକୁ। ଛାଡ଼େ, ଏତେ ସାମାନ ପ୍ୟାକିଂ ହେବ ଏବେ। ଡ୍ରେସ୍ ମାନେ ରଖିଦେବି କି ଉପରେ ରଖିଲା? ଦେଖା ଟିକେ। କାଁ କାଁ ଥିଲା ଏଇଟା? ଟିକେ ଦେଖୁନୁ ଟିକେ। ଏଇ ପିଲାର ଏଙ୍ଗେଜମେଣ୍ଟ ହେବ। ଏ ପିଲାଟି ହେଉଛି ମୋର ଭାଇ, ନାଁ ହେଉଛି ଗୋପାଳ। ଟିକେ ଖୋଲିଲେ ଟିକେ ଦେଖା, ମା ନାଇଁ ପାରବା। ଦେଖେଇ ଦେଖି ଭିଡ଼ିଓଟା ପ୍ୟାକିଂ କରାହେବା। ଏଇଟା ଦୁଇଟା ଡ୍ରେସ୍ ଆପଣଙ୍କୁ ତ ଦେଖେଇଥିଲି।
କାର୍ଟୁନ ଭଲ ଲାଗେ ନାଇଁ?
ଏଇଟା ଡ୍ରେସ୍ ଆଉ ପିନ୍ଧାଣି ଦିନ ପିନ୍ଧିଲା ପରେ ଆପଣମାନେ ଦେଖିବେ। ଆଉ କାର୍ଟୁନ ଫାର୍ଟୁନ ଭଲେ ତ ଜାଗା ହେବା କି? ଏ ଡବାଟା ଦେ। କାର୍ଟୁନରେ ବୋଲେ ବାହାର କରେ, କାଢ଼ି ନାଇଁ ପାରିବା ମା। ହେ ଡବାରେ ଦେବୁ, ଏ ତ ଚୁଟି ମାଡ଼ି ହେଇଯିବ ସବୁ ଜାଗା। ହେ ସବୁ ଗୋଟେ କରିବୁନୁ। ଦେଖା ଦେ, ଇଆଡ଼େ ଦେ ମତେ, ଦେ ଇଆଡ଼େ, ଇଆଡ଼େ ଦେ ମତେ, କହି କହି ଦେମି ମୁଁ। ସେ ପିନ୍ଧି ପାରୁ କି ନା ପାରୁ, ତାକୁ ତ ଦେବା ଲାଗି ରଖା ହେଇନି। ଏଇଟା ଚୁଡ଼ି, ଏଇଟା ଯୋଉ ହାଡ଼ ସେଟ୍ଟା ହେଇଥିଲା, କାନଫୁଲ, ମୋଟା ମଣି ଅଛି ସେଟ୍ଟା। ଏଇଟା ଗୋଟେ ଷ୍ଟୋନ୍ ଯୋଉ ପଡ଼ିଯାଇଥିଲା, ଲଗେଇଲ?
ହଁ, ମୁଁ ଲଗେଇବି।
ଏଇଟା ପ୍ୟାକିଂ ହେଲା, ଖାପିନ ଲଗା। ଖାପିନ ଲଗା। ଏ ଅଳଙ୍କାର ବାହାର କର, ଏଇଟା ବାହାର କର, ମୁଁ ଭର୍ତ୍ତି ଗୋଟେ ଗୋଟେ। ଏ ମାଡ଼େ ବାହାର କର, ମୁଁ ଭର୍ତ୍ତି ଆଉ ଦେ, ଗୋଟେ ଗୋଟେ ଦେ। ଆଡ଼େ ଗୋପାଳ ରଖବାର ଦେ, ଜରିନୁ କାଢ଼ି ଦେ ନା ଦେ। ଏଟା ସାବୁନ ଖୋଳା, ସାବୁନ ଅଛି ଭିତରେ। ସାବୁନ କ'ଣ ଗୋଟେ ଆଣିଛୁ କି ସେଟା ଆଣିଛୁ? ସେଟା ଆଣା ହେଲା ନା, ଗୋଟେ ଭରି ଦେଇଛୁ। ରହ ରହ, ଗଦେଇ ଦଉଛୁ, ରହ ରହ। ଏ ଗୋପାଳ, ପଛେ କଥା ଲାଗୁ ଟିକେ, ଦେ କ୍ୟାମେରା। ସାବୁନ ଖୋଳାଟେ, ପାନିଆଟେ, ଟିକିଲି, ଅଳତା ଶିଶି ଆଉ ଫେୟାର ଲଭଲି। ଏଇଟା ହେଉଛି ରବର, ସିନ୍ଦୁର, କ୍ଲିପ୍, ବ୍ୟାଣ୍ଡ, ସାଇଡ୍ କ୍ଲିପ୍, ଏଇଟା ଗୋଟେ ହେଡ୍ କ୍ଲିପ୍, ନେଲ୍ ପଲିସ୍ କିଟ୍, ଦର୍ପଣ ତଳେ ଦେବା। ତାପରେ ଏଇଟା ଗଜରା ମାଳ, ସାବୁନ ସେଟ୍ଟେ, ନେଲ୍ ପଲିସ୍, ପାଉଡ଼ର ଡବାଟେ, ଆମ୍ଳା ତେଲ, ସାମ୍ପୁ ଡବାଟେ, ଏଟା ସେଣ୍ଟ ଦୁଇ ବୋତଲ। ଏଇ ଏକାଟା ଦଉଛୁ।
ପିଲା ପୁଅ ପିଲା ଗଲେ।
ବ୍ରସ୍, ପାତିଆ ଆଉ କ୍ଲିପ୍, ଫେସ୍ ୱାଟର, ମସ୍କରା, ଆଇଲନ୍, ଆଉ ଗୋଟେ ବୋତଲ ନେଲ୍ ପଲିସ୍। ଏଇଟା କ'ଣ କହୁଛନ୍ତି? ନାଇଁ ନା, ଫେସ୍ ପାଉଡ଼ର ନାହିଁ। ଏଇଟା ହେଉଛି ଯେ ଏଇଟା କ'ଣ କହୁଛନ୍? ହଁ, ଫାଉଣ୍ଡେସନ୍। ଫାଉଣ୍ଡେସନ୍, ତେଲ ବୋତଲ, ଆଉ ଗୋଟେ କଲଗେଟ୍, ସିନ୍ଦୁର ଫୁର ଆଉ ସର୍ଫ ପ୍ୟାକେଟ୍। ତାପରେ ଆଉ କ'ଣ ଅଛି ଦେଖ। ଏଥିରେ ଅଛି ଚୁଡ଼ି, ନେଲ୍ ପଲିସ୍, ଏ ନେଲ୍ ପଲିସ୍, ସିନ୍ଦୁର, ସେଫ୍ଟି ପିନ୍, ମେହେନ୍ଦି, ଲିପଷ୍ଟିକ୍, ଆଇଲନ୍। ଏଇଟା ଲିପଷ୍ଟିକ୍, ଆଇବ୍ରୋ ପେନସିଲ୍, କଜଳ ସବୁ ଅଛି ଏଥିରେ।
ନାଇଁ, ପାଉନି।
କରାହେଇଛି ଲେକିନ୍ ବାହାଘର ବେଳେ। ନାଇଁ, ତୋର ଆଇନ୍ଦା ନାଇଁ ରହୁନି। ତୁ ତାଙ୍କର କଥା ପୁରା ଉଠୁଛି ବସୁଛୁ। ଆଉ କାଟି ନାଇଁ ଦେଉ କ'ଣ ଶୁଣିଲେ ଯେ କାଁ ହେଇଗଲା। ଏଇଟା ତ ଆପଣମାନଙ୍କୁ ଦେଖିଲି ନେକଲେସ୍ ଆଉ ଚୁଡ଼ି।
ସାଇଡ୍ ଏଇଠି ରଖିବୁ।
ଏ ଚୁଡ଼ି ଜୁତା ବକ୍ସ।
ବକ୍ସ କରିବ କି
ଦେ, କାଢ଼ି ଦେ ମା, ବକ୍ସ ଭରା ହଉଛି, କାଢ଼ି ଦେ।
କାଟି।
ଚଳିବା ବକ୍ସ। ଏଇଟା ଜୁତା ସାରେ ଝିଅ ପାଇଁ। ଏଇଟା ଆଉ ଗୋଟେ ହଳ ଚପଲ। କାଢ଼ିକି ଟିକେ ଦେଖେଇଦେ।
ଜରିରେ ଘୁଷୁରି ତ।
ନାଇଁ ଦିଶିବା।
ଲାଗା।
ଏମିତି ହେଇଛି।
ସାମାନ।
ଏଇଟା ତ ଦେଖିଲେ ଜୁତା। ଧର ଧର, ଏଇଟା ଲଟକା ହବ, ସବୁ ସାମାନ ପ୍ୟାକିଂ ହବ। ଇଆଡ଼ଟା।
ତଳେ ଶୋଇଯାଇଯିବା ତ, ପୁରା ତଳେ ଅଛି ନା, ପୁରା ତଳେ ଅଛି।
ହଉ ର କର୍ମା।
ପୁରା ସଜେଇ ରଖିବାର କଥା ନା।
ସଜେଇ ନାହିଁ, ରଖା ହେଇଛି ଗୋଟେ ସାଇଡ୍, ୱାନ୍ ସାଇଡ୍ ରଖୁଛି ତ ନା ହେବାର୍। ଭିଡ଼ିଓଟି ଦେଖିଲେ କେହି ମାନେ କେଉଁଠି ଯଦି ଭୁଲ ଭାଲ କହିଦେଇଛି, କେହି ବି ଖରାପ ଭାବିବନି, କି ଘର ଲୋକ ହଉ କି ଯେଉଁ କୌଣସି ଲୋକ ହଉ, ନିଜ ବନ୍ଧୁବାନ୍ଧବ ହୁଅନ୍ତୁ କି ଆମର କ'ଣ ଫ୍ରେଣ୍ଡସ୍ ମାନେ ବି ହୁଅନ୍ତୁ, ଖରାପ ଭାବିବେନି। ମୋର ବାହାରି ପଡ଼ୁଛି କଥା କହୁ କହୁ। ବାହାରିବେ ବାହାରିବେ, ବହୁତ ଫ୍ରେଣ୍ଡସ୍।
ଏଇଟା ଏଇଠି କର, ଏଇ ସାଇଡ୍ କର, ସାଇଡ୍ ସାଇଡ୍ କର। ଗଲା।
ତାପରେ ତାପରେ
ଆଣିଲେ ତାଲାଟି ଛୋଟିଆ ତାଲାଟି ଆଣିଲେ ଆଣିଲେ।
ତାରପରେ ଡ୍ରେସ୍।
ଏଇଟା ଡ୍ରେସ୍ଟା ଜରି ସାଙ୍ଗେ ଭଲ। ଆଉ ବାକି ନାହିଁ କିଛି ତ? ଏଇଟା ଦିହଳ ଡ୍ରେସ୍। ଏଇଟା କ'ଣ ଦେ? ଏଇଟା ତ ଜାଣିଛନ୍ତି, ଆଉ କ'ଣ କହିବା, ଏଇଟା ଝିଅମାନଙ୍କର ଜିନିଷ ଆଉ। ତାପରେ ଭରିମା। ହଁ, ଦେଖା ମୁଦିଟା ଦେଖା। ଏଇଟା ପ୍ୟାକିଂ ହେଇଗଲା, ଏଠି ହେ ଜିନିଷ ରହିବନି। ଏଇଟା ଖାପି ଭଲ ଲଗା, ଏଇଟା ଦରକାର ନା। ଧର ତମେ ଏଇଟା ଲଟକେଇ ଦେବା, ଲଗା ଭିତରେ ଚିପିବ ହେଲା। ଖାପିନି, ଆହୁରି ସାମାନ ରହିବ। ଚେନ୍ ଲଗେଇ ଏଇ ଆଟେଜିଟା ବି ଦିଆହେଉଛି। ଆପଣମାନଙ୍କୁ କେମିତି ଲାଗିଲା, ଆମ ସାଇଡ଼୍ରେ କେମିତି କ'ଣ ଦିଅନ୍ତି? ଆହୁରି ତ ବହୁତ କାମ ଅଛି। ମିଠା ଆଜି ବନା ଚାଲିବ। ସେ ମିସ୍ତ୍ରୀ କାହିଁକି ଏତେ ବଡ଼ ଦେଖା ନାହିଁ? ଆଉ କାଲିକି ବାହାରିବ। କାଲିକି ବାହାରିଲା ପରେ ଆପଣମାନଙ୍କୁ ଆଗକୁ ଦେଖେଇବି ଭିଡ଼ିଓ, କେମିତି କ'ଣ ଯାଉଛୁ, କେଉଁଠି ରହୁଛୁ, ସବୁ ଦେଖେଇବି। ଆଉ ସୁନା କ'ଣ ଦିଆହେଉଛି ନା, ସବୁ ଜିନିଷ କରାହେଇଛି, ବେକକୁ କରାହେଇଛି, ହାତକୁ କରାହେଇଛି। ହେଲେ ଏବେ ଦିଆହେବନି, ବାହାଘରକୁ ଯାଇ ଦିଆହେବ। ଖୋଲିଦେ ଟିକେ, ଜରିରୁ ଖୋଲିଦେ, ଦେଖାତି ଗୋପାଳ ଧନ ଟିକେ। କାଁ ଯା। ଏଇଟା ଦେଖନ୍ତୁ, ଏ ପାଉଁଜିରେ କରାହେଇଥିଲା ଝିଅ ଲାଗି। ଆପଣମାନଙ୍କୁ କେମିତି ଲାଗୁଛି ପାଉଁଜି? ଏ ପାଉଁଜିଟି, ଏଇଟା ଅଛି ଗୋଡ଼ ମୁଦି, ଦେଖନ୍ତୁ। କିଛି ନା ଦିଆ ହେବନି। ସେ ଦେଖ, ମୁଁ ଭିଡ଼ିଓଟେ କରୁଛି, ମଝିରୁ କଥା ନାଇଁ କହ, ମୋ ମୁହଁରୁ ବାହାରିବା। ଏଇଟା ମଙ୍ଗଳସୂତ୍ର। ଆମ ଇଚ୍ଛା, ଆମେ ସମସ୍ତେ ସବୁ ଜିନିଷ ଦେଇ ଦେଇଥାନ୍ତୁ, ହେଲେ ଘର ପରିବାର ଅଛନ୍ତି, ସେମାନେ କହୁଛନ୍ତି ବାହାଘରକୁ ଦେବା, ଏନେ ଗୋଟେ ଗୋଟେ ଜିନିଷ ମାତ୍ର ଦିଅ। ସେଇଥିପାଇଁ ମାନେ ନିୟମ କାନୁନ ଅଛି କି ବେଦୀ ଉପରେ ଦିଆଯାଏ। ଏଇ ମୁଦିଟି ପିନ୍ଧା ହେବ ଏବେ ଝିଅକୁ। ଭଲ ଲାଗିଲା କି ନାହିଁ ଆପଣମାନଙ୍କୁ ଦେଖନ୍ତୁ। ଏଇଟା ଗୋଟେ ମଙ୍ଗଳସୂତ୍ର, ଏଇଟା ରୂପାର ଷ୍ଟୋନ୍ରେ କାମ ହେଇଛି। ଆଉ କ'ଣଟା ବାକି ରହିଲା? ହେଲା ନା, ପାଉଁଜି, ମୁଦି ଆଉ ବେକର, ଏତିକି ତ। ଆଉ ଆମ ଶକ୍ତି ଅନୁସାରେ କରିଛୁ, ଆଉ ଯେତିକି ଦେଇପାରିବୁ ସେତିକି କଲୁ। ଆଉ ଏ ଡବାଟାରେ ପ୍ୟାକିଂ ହେବ। ଝିଅର ସବୁ ଜିନିଷ ପତ୍ର ଯାହା ବି ଆଣିଛୁ, ଆପଣମାନଙ୍କୁ ପସନ୍ଦ ଲାଗିଲା କି ନ ଲାଗିଲେ କମେଣ୍ଟ ମାଧ୍ୟମରେ କହିବେ। ଆହୁରି ବହୁତ କିଛି କାମ ଅଛି, କଲା ପରେ ସବୁ ଦେଖିବେ ଆପଣମାନେ। ଏଇ ଯେଉଁ ଟିକେ ରଖ ନାଇଁ, କିଛି ହେଇନି। ମଙ୍ଗଳସୂତ୍ରଟି କେମିତି ଲାଗୁଛି? ମୁଁ ଟିକେ ପିନ୍ଧିକି କେମିତିଆ ଲାଗୁଛି?
କରିକି ରଖୁଛୁ।
ସବୁ କାଟିକି ବାହାନା। ହଁ।
ଏଇଟା ପରେ ପରେ କହିବି।
ହଉ, ମୁଁ ପରେ ପୁଣି ଆଗକୁ ବଢ଼େଇବି ଭିଡ଼ିଓ। ଏନେ କାମ ଆରମ୍ଭ ହେଲା। ତସଲା ଦରକାର ଦେଇଦେ କାଢ଼ିକିନା।
अपने बच्चों के साथ मार्टिना ने जब से इस हॉन्टेड में रहना शुरू किया है, उसके बाद से ही उनके साथ अजीब घटनाएं होने लगी, जिनमें से एक सबसे खौफनाक घटना फिलहाल आप अपनी स्क्रीन पर देख रहे हैं।
ଅର୍ପିତା, ଟିଭି ସାଉଣ୍ଡ ଅଫ୍ କର କମା। କେତେ ବଢ଼ିଆ ବନା। ଝିଅ, ଦେଖ, ବୁନ୍ଦି କେତେ ଛଣା ଦେଖ। ଆଗରେ ରହନି, ଆଗରେ ରହ।
अंधेरे कमरे के एक कोने में उन्हें कोई खड़ा हुआ दिखाई दे रहा था, जिसे देखकर मार्टिना के बच्चे घबराहट के मारे रोने लगे। इसके बाद जैसे ही मार्टिना ने कमरे की लाइट्स ऑन की, वैसे ही ये काली परछाई अदृश्य हो गई। इस घटना से घबराई मार्टिना ने एक रूम में जाकर अपनी रात बेहतर समझा।
ଝିଅ ଆଇଲୁ। ଆ କହୁଛ। ଆ।
अब सवाल उठता है, क्या ये कोई भूत था?
ହେଇଠି ଦେ, ହେଇଠି।
और अगर हाँ, तो भूतों को भला रोशनी से इतनी परेशानी क्यों है?
ଏ ଗୋପାଳ, ଏ ବେଲୁଛନ୍ତି ଟିକେ ଦେଖା। ଅନ୍ ଅଛି, ଅନ୍ ଅଛି।
ଛୋଟ ଗିନାରେ ପାନି ଟିକେ ଆଣିବ। ବୁନ୍ଦିର ଦେଖାଲୁ।
कुछ सेंटीमीटर बढ़ जाती है। और क्या आपको पता है कि गालों पर ये डिम्पल्स एक खासियत नहीं बल्कि एक कमी है? इस वीडियो में आप अपनी बॉडी के कुछ ऐसे ही अमेजिंग फैक्ट्स को जानने वाले हो, तो बने रहिए वीडियो के एंड तक। नंबर 18। दोस्तों, आप किसी पर्टिकुलर टाइम टेबल से तो अपने नेल्स कट नहीं करते हैं। जब आपको फील होता है कि आपके नेल्स बड़े हो गए तो आप उन्हें कट कर लेते हैं। लेकिन क्या आप जानते हैं कि आपके नेल्स का ग्रोथ रेट क्या है और क्या होगा अगर आप कभी भी अपने नेल्स को कट ही ना करें? असल में दोस्तों, एक महीने में आपके नेल्स सिर्फ 3 से 4 मिलीमीटर तक बढ़ते हैं, यानी रोज आपके नेल्स लगभग 0.1 मिलीमीटर रेट से बढ़ते हैं। और अगर आप अपने नेल्स को काटना ही बंद कर देंगे तो नेल्स के बढ़ने के साथ साथ नेल्स में बैक्टीरिया, फंगस और इन्फेक्शन भी बढ़ने लगेंगे। फ्रेजर चिल्लाल ऐसे व्यक्ति तक अपने लेफ्ट हैंड के नेल्स को नहीं काटा था।
ଛୋଟ ଗିନାଟେ ଦେ, ବହୁତ ବଡ଼ ହେଇଯାଉଛି।
इन्होंने अपने नेल्स 1952 में बढ़ाने शुरू किए थे और 2018 में काटे थे, इसीलिए इनका नाम Guinness Book of World Records में भी मौजूद है। इन 66 सालों में इनके लेफ्ट हैंड के नेल्स की लेंथ 909 सेंटीमीटर हो गई थी, लेकिन इन 909 सेंटीमीटर नेल्स का वजन इतना बढ़ गया था कि उनकी हाथ की उंगलियां टेढ़ी पड़ गई थी। और तो और नेल्स के वजन से उनकी बॉडी की लेफ्ट साइड की नर्व्स भी डैमेज हो गई थी, जिसकी वजह से उनके लेफ्ट ईयर की हेयरिंग एबिलिटी भी खत्म हो गई थी। नंबर 17। दोस्तों, ये बात साइकोलॉजिकल प्रूफ है कि अगर आपके पास कोई यॉनिंग कर रहा है, यानी उबासी लेता है, तो आपको भी ऑटोमेटिकली उबासी आने लगती है। लेकिन क्या आप जानते हैं कि उबासी लेना बॉडी के लिए बहुत जरूरी होता है, क्योंकि उबासी लेने से ह्यूमन बॉडी का टेम्परेचर रेगुलेट होता रहता है, ब्रेन एक्टिव रहता है, बॉडी के अंदर ऑक्सीजन सही से फ्लो होती रहती है और बॉडी के लंग टिश्यू लुब्रिकेट होते रहते हैं। सोचिए दोस्तों, एक छोटी सी दिखने वाली एक्टिविटी आपकी बॉडी की अच्छी फंक्शनिंग में कितना ज्यादा नंबर 16।
ତଳରୁ ଟିକେ କାଣା ଦେଇଦେଲେ।
वैसे बेड पर से उठने का मन तो किसी का भी नहीं करता, लेकिन क्या हो अगर आपको कोई 2 महीनों तक बेड पे रहने के लिए ही $19,000।
ଦେଇନା କରିବ ଆଉ। ବେଟା, ଭିଡ଼ିଓ ନାଇଁ କର, ଦିଦି ମାନେ ଅଛନ୍। ଖାଇଲି। ଭିଡ଼ିଓ ବନ୍ଦ କର। ମିଠା ରେଡ଼ି ହେଇଗଲା, ଦୁଇଟା ମିଠା ହେଇଗଲା, ଲବଙ୍ଗଲତା ଆଉ ଲଡ଼ୁ ରେଡ଼ି। ଆଉ ଚାଲିଛି ପିଠାପଣା।
ନୂଆ ମାନେ ଆଇବେ ଟିକେ, ସେଥିଲାଗି ଜଲ୍ଦି।
ବୋପା ମା, ବୁଲି ବୁଲିକିନା ଆଉଛ। ଏ ଅର୍ପିତା, ଏ ଆଇଲା ରେ ଶୀତଲ ରେ। ଆ ଭିଡ଼ିଓ ମୁଁ ଟିକେ ଦେଖିଦବୁ। I I କହ I. I ଅର୍ପା, ଏଇଟା ଅର୍ପିତା ପଇସା। ବ ଏଇଟା ବ, ତୋ ବୋଉ ଆଇ ବୋଧେ କୁଆଡ଼େ ପଳଉଛି। ହଁ, ଏ ମୋତେ ଛାଡ଼ିଦିଅ, ମୁଁ କପଡ଼ା ଦେଇକିନା ଆଇବି। ଚାଲ ବସ, ମୁଁ ଆଉଛି। ସେ କାହିଁକି କବିତା କୁଆଡ଼େ ହେଲା? ମାରିବା, ଜଷ୍ଟ ବସେଇଛୁ, ସାଙ୍ଗେ ସାଙ୍ଗେ ସେଠି ମାରିଦେବା। ଥାଉ ଚାଲେ, ମୁଁ ତ କାହାକୁ ଜୁହାର କରିନି, ମୁଁ ବି କାହାକୁ ଜୁହାର କରିନି। ଆନନ୍ଦ କୁଆଡ଼େ ଗଲା?